ଲୁଟ୍ର ନୂଆ ତରିକା, ଅତିଥି ହୋଇ ଆସି ବୁଲାଇଲେ କଳାକନା। ରାଜଧାନୀରେ ଅତିଥି ବେଶରେ ଆସି ବାହାଘର ମଣ୍ଡପରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ଏକ ବିବାହ ମଣ୍ଡପରୁ ଲୁଟ୍ ହୋଇଛି ବାହାଘରରେ ମିଳିଥିବା ଟଙ୍କା ସୁନା। ଅତିଥି ବେଶରେ ଆସିଥିବା ଛଦ୍ମବେଶୀ ଲୁଟେରା ପ୍ରାୟ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଥିବା ଥାନାରେ ଏତଲା ହୋଇଛି। ସିସିଟିଭି ଫୁଟେଜରୁ ଲୁଟେରାକୁ ଚିହ୍ନଟ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ଲୁଟ୍ର ନୂଆ ତରିକା, ଅତିଥି ହୋଇ ଆସି ବୁଲାଇଲେ କଳାକନା। ରାଜଧାନୀରେ ଅତିଥି ବେଶରେ ଆସି ବାହାଘର ମଣ୍ଡପରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସିସିଟିଭି ଭିଜୁଆଲ, ଯେଉଁଥିରେ ସିଧା ଆପଣଙ୍କୁ ମଧ୍ୟ ଦେଖାଯାଉଛି ଏଇମାନେ ହିଁ ହେଉଛନ୍ତି ସେ ଲୁଟେରା, ଯେଉଁମାନେ ଛଦ୍ମବେଶରେ ଆସି ଲୁଟ୍ କରିଛନ୍ତି। ଯେତେବେଳେ ବରକନ୍ୟା ଫଟୋଗ୍ରାଫ ତାଙ୍କର ନିଆଯାଉଛି ଏବଂ ସେମାନେ ବ୍ୟସ୍ତ ଅଛନ୍ତି, ଅନ୍ୟ ଅତିଥି ମଧ୍ୟ ବ୍ୟସ୍ତ ଅଛନ୍ତି, ତାର ସୁଯୋଗ ନେଇ ହିଁ ଏଭଳି ଲୁଟ୍ କରାଯାଇଛି। ଅର୍ଥାତ୍ ସମସ୍ତଙ୍କ ନଜର ଆଢୁଆଳରେ ଏଭଳି ଲୁଟେରାମାନେ ଛଦ୍ମବେଶରେ ଆସି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି। ଏକଦମ ଆରାମସେ, କେହି କିଛି ସନ୍ଦେହ ବି କରିବେନି, ଏକଦମ ନିର୍ଭୟରେ। ଇଏ ଏକ ନୂଆ ଫଣ୍ଡା, ନୂଆ ତରିକା ଲୁଟ୍ର ଆମେ କହିପାରିବା। ବ୍ୟାଗ୍ ବୋଧହୁଏ ଗୋଟେ ପର୍ସ ସେ ନେଇଯାଉଛନ୍ତି ଏବଂ ଯେଉଁଥିରେ ଲକ୍ଷାଧିକ ଟଙ୍କାର ସୁନାଗହଣା ଥିବା ଅଭିଯୋଗ କରାଯାଇଛି ଥାନାରେ। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋକ, ଇଏ ଲୁଟ୍ର ନୂଆ ତରିକା କେମିତି ସଫଳ ହେଲେ ଏବଂ ଯେହେତୁ ସିସିଟିଭିରେ ମଧ୍ୟ ଆମେ ସିଧା ଚିତ୍ର ଦେଖିପାରୁଛୁ, ପୋଲିସ ପହଞ୍ଚିଲାଣି, ଏମାନେ କିଏ?
ଦେଖନ୍ତୁ, ଭୁବନେଶ୍ୱରରେ ଦାମୀ ମଣ୍ଡପ ଗୁଡିକରେ ମାନେ ଦେଖିବାକୁ ମିଳୁଛି ଗୋଟେ ନିର୍ଦ୍ଦିଷ୍ଟ ଚୋରିର ଟ୍ରେଣ୍ଡ। ଏବଂ ଭୁବନେଶ୍ୱରରେ ଗତ କିଛି ଦିନ ତଳେ ଅର୍ଥାତ୍ 29 ତାରିଖରେ ଏକ ଦାମୀ ହୋଟେଲରେ, ଚନ୍ଦ୍ରଶେଖରପୁର ଅଞ୍ଚଳ ଏକ ଦାମୀ ହୋଟେଲରେ ମ୍ୟାରେଜ ପାର୍ଟି ହେଇଥିଲା, ଯୋଉଠି ଜଣେ ଛଦ୍ମବେଶରେ ଜଣେ ଚୋର ଗେଷ୍ଟ ବା ଅତିଥିର ଭଳି ମ୍ୟାରେଜ ପାର୍ଟିକୁ ଏଣ୍ଟ୍ରି କରିଥିଲା ଏବଂ ତାର ଥାଟ ବାଟ, ତାର ଚଇନ ଚିକଣ ଏବଂ ତାର ସୁଟ ବୁଟରୁ ଆଦୌ ସେ ଜଣା ପଡୁନଥିଲା ଯେ ସେ ଗୋଟେ ଚୋର ଭଳି। ତ ପୁରା ଏ ଗହଳି ଭିତରେ ମ୍ୟାରେଜ ପାର୍ଟିରେ ସମସ୍ତେ ଯେତେବେଳେ ମସଗୁଲ ଥିଲେ ମ୍ୟାରେଜ ପାର୍ଟିରେ, ତାରି ସୁବିଧା ସୁଯୋଗ ନେଇ ଏବଂ ଆଢୁଆଳରେ, ଲୋକଙ୍କ ଆଢୁଆଳରେ ସୁଯୋଗ ନେଇ ସେ ଚୋରି କରିଛି। ଏବଂ ଚୋରିର ଟେକ୍ନିକ ମଧ୍ୟ ବହୁତ ଚତୁର, କାରଣ ସେମାନେ ଏଣ୍ଟ୍ରି କରୁଛନ୍ତି ଦୁଇ ଜଣ ଏବଂ ଏଣ୍ଟ୍ରି କଲା ପରେ ସିଧା ସେମାନେ ମ୍ୟାରେଜ ମଣ୍ଡପ ଯୋଉଠି ଓ ଦି ଜଣ ପୁଅ ଝିଅ ସେଠି ଯୋଉଠି ଯାହାଙ୍କୁ ଲୋକ ତାଙ୍କୁ ଗିଫ୍ଟ ଦଉଥିବେ ସେଇ ଜାଗାରେ ସେମାନେ ବସନ୍ତି। ଲୋକ ମ୍ୟାରେଜ ପାର୍ଟିରେ ଏନ୍ଜୟ କରନ୍ତି, କିନ୍ତୁ ଏମାନଙ୍କ ଲକ୍ଷ୍ୟ ଥାଏ ଗିଫ୍ଟ ବ୍ୟାଗକୁ କେମିତି ଚୋରି କରିବା। ଏବଂ ସେଠି ଚତୁରତାର ସହିତ ସମସ୍ତଙ୍କୁ ଅନୁଧ୍ୟାନ କଲା ପରେ ଚୋର ଚୋରି କରୁଛି। ଆପଣ ସେଇ ଟେକ୍ନିକକୁ ଦେଖିବେ, ସେ ବାରମ୍ବାର ଆଟେମ୍ପ୍ଟ ନଉଛି, କିନ୍ତୁ କାଳେ ଧରା ପଡିଯିବ ସେଥିପାଇଁ ସେ ସାହସ କରିପାରୁନି। କିନ୍ତୁ ପରିଶେଷରେ ଯେତେବେଳେ ଲାଷ୍ଟ ଆଟେମ୍ପ୍ଟ ନଉଛି, ସେତେବେଳେ ସେ ସିଧାସଳଖ ବର ଏବଂ ବୋହୂ ଯେତେବେଳେ ସେଲଫି ନଉଛନ୍ତି ଏବଂ ପରିବାର ଲୋକ ଯେତେବେଳେ ସେଲଫି ନଉଛନ୍ତି, ସେ ତାଙ୍କ ନିଜ ଲୋକ
ନିହାତି ଆଲୋକ, ଟିକେ ଅଟକେଇବାକୁ ଚାହିଁବି। ଆମେ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛୁ, ଇଏ ହେଉଛନ୍ତି ସେଇ ଲୁଟେରା ଯାହାଙ୍କର ଆଉ ଏକ ଫଟୋ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ଆପଣ ସିସିଟିଭିରେ ତାଙ୍କୁ ପଛପଟୁ ଦେଖିପାରୁଥିଲେ, ଏବେ କିନ୍ତୁ ଆପଣ ତାଙ୍କୁ ପୁରା ଫ୍ରଣ୍ଟରୁ ତାଙ୍କ ଫେସ୍ ମଧ୍ୟ ଦେଖିପାରୁଛନ୍ତି। ଇଏ ଫଟୋ ମଧ୍ୟ ଆସିଛି ଯେତେବେଳେ ଅତିଥି ହୋଇ ଯାଇଥିଲେ, ଅତିଥିମାନେ ଯୋଉଠି ବସନ୍ତି ସେଇ ଚେୟାରରେ ମଧ୍ୟ ସେ ବସିଛନ୍ତି ଏବଂ ପୁରା ପାର୍ଟିରେ ଯେମିତି ଅନ୍ୟ ଅତିଥିମାନେ ଏନ୍ଜୟ କରନ୍ତି, ସିଏ ମଧ୍ୟ ସେମିତି ଆସିଛନ୍ତି। ଯାହା ଆଲୋକ ମଧ୍ୟ କହୁଥିଲେ, ସୁଟ୍ ବୁଟ୍ ସହିତ ଏକଦମ ଚିକିଣିଆ ହେଇକି, ଯେମିତି କେହି ମଧ୍ୟ ବିଶ୍ୱାସ କରିବେନି ଯେ ଇଏ ଅନ୍ୟ କିଛି ଉଦ୍ଦେଶ୍ୟରେ ଆସିଥାଇପାରନ୍ତି। ଆଲୋକ, ଯେଉଁ କଥା ଆପଣ କହୁଥିଲେ, ସୁଟ୍ ବୁଟ୍ରେ କେହି ଭାବିବେ ନାହିଁ ଯେ ଇଏମାନେ ହିଁ ଲୁଟେରା ହେଇଥିବେ ବୋଲି।
ହଁ, ନିହାତି ଭାବରେ କେହି ଆଦୌ ଠଉରେଇ ପାରିନଥିଲେ କି ଏମାନେ ଲୁଟେରା ବୋଲି, କାରଣ ଗୋଟେ ଦାମୀ ହୋଟେଲରେ ମାନେ ମଣ୍ଡପରେ ଯେତେବେଳେ ମ୍ୟାରେଜ ହଉଛି, ଯାହାର କଷ୍ଟ ଦିନକୁ 3.5 ଲକ୍ଷରୁ ଅଧିକ ଟଙ୍କା ହବ, ସେଇଭଳି ଜାଗାରେ ଯେତେବେଳେ ମ୍ୟାରେଜ ହଉଛି, ନିହାତି ଭାବରେ ଗେଷ୍ଟ ମାନେ ବଛା ବଛା ଗେଷ୍ଟ
ଆଲୋକ, ଇଏ କେବଳ ଏହି ଜଣେ ନା ଇଏ ଗୋଟେ ପୁରା ଗ୍ୟାଙ୍ଗ? ଆଉ ଏମିତି ଏଇ ଧରଣର ଲୁଟ୍ ହେଇଛି କି, ଏମାନେ ସମ୍ପୃକ୍ତ ଅଛନ୍ତି କି? ପୋଲିସ ସେମାନଙ୍କ ପାଖରେ ପହଞ୍ଚିଲେଣି କି ବା ଏମାନଙ୍କ ବାବଦରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନିହାତି ଭାବରେ ଯେତେବେଳେ ଆଜି ସେ ଏଇ ମ୍ୟାରେଜ ପାର୍ଟିରେ ଯୋଉ ଚୋରି ହେଲା, ଏଇ ଚୋରି ବାବଦରେ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ସିସିଟିଭି ଫୁଟେଜରୁ ଜାଣିଲେ କି ଚୋର ଅଛି ଏବଂ ଚୋରି କରୁଛି, ସେତେବେଳେ ସେ ଥାନାକୁ ଯାଇଥିଲେ, ସିସିଟିଭିରେ ଚୋର ଫୁଟେଜକୁ ଦେଇଥିଲେ ଏବଂ ଚୋରକୁ ଚିହ୍ନଟ ମଧ୍ୟ କରାଇଥିଲେ ସିସିଟିଭି ଫୁଟେଜରେ ଏବଂ ପୁରା ଦୃଶ୍ୟ ମଧ୍ୟ ରଖିଛି। ସେତେବେଳେ ଥାନା ବାବୁ ମଧ୍ୟ ତାଜୁବ ହୋଇଯାଇଥିଲେ, କାରଣ ଏଇଭଳି ଧରଣର ଟ୍ରେଣ୍ଡର ଅପରାଧ ଦିନକୁ ଦିନ ବଢିବାରେ ଲାଗିଛି ଯେ ଦେଖିବାକୁ ମିଳୁଛି ଏବଂ ଚୋର ଏଇଭଳି ଟ୍ରେଣ୍ଡର ଚୋରି କରୁଛନ୍ତି ଏବଂ ମ୍ୟାରେଜ ପାର୍ଟି ଗୁଡାକରେ ଏଭଳି ଧରଣର ଚୋରି ବଢିବାରେ ଲାଗିଛି। ତେଣୁ ନିହାତି ଭାବରେ ଇଏ ଜଣେ କି ଦୁଇ ଜଣ ନା ଏଇଟା ଗୋଟେ ନେଟୱାର୍କ, ଏମାନେ ବିଭିନ୍ନ ମ୍ୟାରେଜ ପାର୍ଟିକୁ, ଦାମୀ ମ୍ୟାରେଜ ପାର୍ଟିକୁ ଏମିତି ଯାଉଛନ୍ତି। ତେଣୁ ଏଇଟା ଗୋଟେ ବଡ
ତାଙ୍କର ପରିଚୟ ଆଲୋକ ଏପର୍ଯ୍ୟନ୍ତ ପୋଲିସ ଦଉଛି କି ଏ ଓଡ଼ିଆ ନା ଅଣ ଓଡ଼ିଆ, ବାହାରୁ ଆସି ଏମିତି କରିଛନ୍ତି ନା ଓଡ଼ିଶାର ଲୋକ ନା ଭୁବନେଶ୍ୱରର ଲୋକ, କିଛି ଜଣା ପଡ଼ିଲାଣି?
ନାଇଁ।
ଏପର୍ଯ୍ୟନ୍ତ ତ ଜଣା ପଡିନାହାନ୍ତି କି ଏମାନେ କିଏ ଏବଂ କୋଉଠାର ଏବଂ ରାଜ୍ୟ ଭିତର କି ରାଜ୍ୟ ବାହାରର, କିନ୍ତୁ ତାଙ୍କର ଟେକ୍ନିକ ଆପଣ ଯଦି ଦେଖିବେ, ପୁରା ୱେଲ୍ ଡ୍ରେସ୍ ଅପ୍ ହେଇକି ଏଣ୍ଟ୍ରି କରୁଛନ୍ତି, କୌଣସି ବେଧଡ଼କ ଭାବରେ ଏଣ୍ଟ୍ରି କରୁଛନ୍ତି। କାହାର ମାନେ ଟିକେ ବି ତାଙ୍କ ଉପରେ ସକ୍ ହବନି ବା ଡାଉଟ ହବନି ତାଙ୍କ ଉପରେ। ସିଧା ମ୍ୟାରେଜ ମଣ୍ଡପ ପାଖରେ ପହଞ୍ଚୁଛନ୍ତି, ଲକ୍ଷ ତାଙ୍କର ଟାର୍ଗେଟ ଉପରେ ଗିଫ୍ଟ ଆଇଟମକୁ କେମିତି ଧରିବା ଏବଂ ଗିଫ୍ଟ ବ୍ୟାଗକୁ ସମସ୍ତଙ୍କର ଆଢୁଆଳରେ ସେ ନେଇ ସେଥିରୁ ଚମ୍ପଟ ମାରୁଛନ୍ତି। ଏଭଳି ଅନେକ ଏଇ ଅପରାଧର ଟ୍ରେଣ୍ଡ ରାଜଧାନୀରେ ଦେଖିବା ପରେ ପୁଲିସ ଏବେ ଚକନା ହେଇଛି ଏବଂ ପୁଲିସ ଏବେ ଏଇ ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା କରୁଛି। ଗୋଟେ ସୂଚନା ଆସୁଛି କି ପୁଲିସ ଏଭଳି ଏକ ମ୍ୟାରେଜ ପାର୍ଟିର ଗୋଟେ ଗ୍ୟାଙ୍ଗକୁ ଧରିଥିବା କଥା ସାମ୍ନା ମଧ୍ୟ ଯଦିଓ ସୂଚନା ଆସୁଛି, କିନ୍ତୁ ପର୍ଟିକୁଲାର ଏ ଗ୍ୟାଙ୍ଗ କି କୋଉ ଗ୍ୟାଙ୍ଗ ଧରା ପଡିଛି ଏଟା ଜଣା ପଡିନି। କିନ୍ତୁ ମ୍ୟାରେଜ ପାର୍ଟିରେ ମ୍ୟାରେଜ ବୁଲୁଛନ୍ତି ଏବଂ ଆଖି ପିଛୁଳାକେ ଗିଫ୍ଟ, ଲକ୍ଷାଧିକ ଟଙ୍କାର ଗିଫ୍ଟ ଆଇଟମ, ଯୋଉଟା କି ଟଙ୍କା ବା ସୁନା ହଉ, ସେମାନେ ନେଇ ଚମ୍ପଟ ମାରୁଛନ୍ତି। ଏଇ ଟେକ୍ନିକର ପୂର୍ବରୁ ଅନେକ ଥର ଘଟିଛି, କିନ୍ତୁ ଏବେ ଦେଖିବାକୁ ମିଳୁଛି ଟ୍ରେଣ୍ଡ ବଢୁଛି। ତେଣୁ ନିହାତି ଭାବରେ ପୁଲିସ ଏଇ ଗ୍ୟାଙ୍ଗକୁ ଧରିବା ସବୁଠୁ ବଡ ଚ୍ୟାଲେଞ୍ଜ ହେଇଛି, କାରଣ ଏମାନେ ଦୁଇ ତିନି ଜଣ ହେଇକି ଆସୁଛନ୍ତି। ଜଣେ ଜଣଙ୍କୁ ନଜର ରଖୁଛି, ଜଣେ ଲୋକଙ୍କ ଉପରେ ନଜର ରଖୁଛି, ଜଣେ ଲୋକଙ୍କର ଗତିବିଧି ଉପରେ ନଜର ରଖୁଛି ଏବଂ ଜଣେ ଅପରେସନ
କିନ୍ତୁ ଏଠି ଆଲୋକ ସିସିଟିଭି ଧରେଇ ଦେଇଛି।
ନିହାତି ଭାବରେ ସିସିଟିଭି ରହିଲା ଖୁଣୁ ଏଠି ଚୋର ଧରି ଜାଣି ହେଇଯାଉଛି ଯେ ଚୋର କିଏ ଏବଂ ଚୋରି କଥା ମଧ୍ୟ ସ୍ପଷ୍ଟ ହଉଛି, ଗିଫ୍ଟ ସେ ଆଇଟମ ନେଇକି ଯାଉଛି ତାହା ମଧ୍ୟ ସ୍ପଷ୍ଟ ହଉଛି। ତେଣୁ ଚୋରି ହେଇଥିବା କଥା ସ୍ପଷ୍ଟ ହେଇଛି ଏବଂ ସିସିଟିଭି ଏଠି ଗୋଟେ ବରଦାନ ଭଳି କାମ କରୁଛି, କାରଣ ସିସିଟିଭି ଯଦି ନଥାନ୍ତା ତାହେଲେ ଚୋର କିଏ ବା ଚୋରି କରିଛି ହେଇଛି ନା ନାହିଁ ଜଣା ପଡନ୍ତାନି ଏବଂ ସନ୍ଦେହ ସମସ୍ତଙ୍କ ଉପରେ ଯାଇଥାନ୍ତା। ତେଣୁ ଏଠି ନିର୍ଦ୍ଦିଷ୍ଟ ଭାବରେ ସନ୍ଦେହ ଯାଉଛି ତାରି ଉପରେ, ଯେହେତୁ ସେ ଚୋରି କରୁଛି, ବ୍ୟାଗ ଉଠେଇ ନେଉଛି ଏବଂ କୌଶଳ କ୍ରମେ ନେଉଛି ଏବଂ ସେଲଫିର ଆଢୁଆଳରେ ରଖି ଯେତେବେଳେ ଲୋକ ମୌଜ କରୁଛନ୍ତି, ସେଲଫି ନେଉଛନ୍ତି, ସେ ସମୟରେ ସେ ଚୋରି କରୁଛି।
ଦେଖାଯାଉ, କିନ୍ତୁ ବଡ କଥା ହଉଛି ଯାହା ଆପଣ କହିଲେ, ସିସିଟିଭିରେ ତ ପୁରା ଚିତ୍ର ଏବଂ ଇଏ ଯୋଉ ଫଟୋ ଆସୁଛି ଏଥିରେ ପୁରା ଚୋରର ଚେହେରା ସାମ୍ନାକୁ ଆସୁଛି। ଦେଖାଯାଉ ପୋଲିସ ତା ନିକଟରେ ପହଞ୍ଚୁଛି ନା ନାହିଁ। ଏବଂ ଦର୍ଶକଙ୍କୁ ଆମେ ସଚେତନତା ଉଦ୍ଦେଶ୍ୟରେ କେବଳ ଏତିକି ହିଁ କହିବାକୁ ଚାହିଁବୁ ଯେ ଆପଣଙ୍କ ଭୋଜିରେ, ଆପଣଙ୍କ ବାହାଘରରେ ମଧ୍ୟ ଏଇଭଳି ଆପଣଙ୍କ ବ୍ୟସ୍ତତାର ଫାଇଦା ନେଇକି ଲୁଟେରା ମାତି ପାରନ୍ତି, ଚୋର ଆସିପାରନ୍ତି ଏବଂ ଆପଣଙ୍କ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଲୁଟି ପାରନ୍ତି। ତେଣୁ ସମସ୍ତଙ୍କୁ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହୁଛି।